ବାତ୍ୟା ଗୁଲାବର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ବେଶୀ ପ୍ରଭାବିତ ହେବ ଗଞ୍ଜାମ ଓ ଗଜପତି। ଆମେରିକାରୁ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ବିମାନବନ୍ଦରରେ ଦିଆଗଲା ଭବ୍ୟ ସ୍ୱାଗତ। ଆମେରିକାରୁ ମୋଦିଙ୍କ ସହ ଆସିଛି 157ଟି ପୁରାତନ ଐତିହାସିକ ଉପହାର। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମାଓ ମୁକାବିଲା ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ପ୍ରସ୍ତାବ। ମାଓ ପ୍ରଭାବିତ ଅଞ୍ଚଳର ଉନ୍ନତି ପାଇଁ ହୋଇଥିଲା ଆଲୋଚନା। ବର୍ଷା ପୂର୍ବରୁ ଆରମ୍ଭ ହୋଇଛି ସ୍ଥାନାନ୍ତରଣ ପ୍ରକ୍ରିୟା। ସକାଳୁ ଉଦ୍ଧାର ହେଲେଣି 5000ରୁ ଅଧିକ ଲୋକେ। ସଜାଗ ଅଛନ୍ତି ଓଡ୍ରାଫ ଓ ଏନଡିଆରଏଫ। ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ମାମଲାରେ 4 ଜଣ ପୋଲିସ କର୍ମଚାରୀଙ୍କ ବଦଳି। ହାଜତରେ ପିଟି ହତ୍ୟା କରିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଗୁଲାବର ପ୍ରଭାବରେ 75ରୁ 85 କିଲୋମିଟର ପବନ ବୋହିବ। ରାତି 9ଟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଏନେଇ କେନ୍ଦ୍ରାଞ୍ଚଳ ପାଣିପାଗ ବିଭାଗର ସୂଚନା। ରାଜ୍ୟ ସରକାରଙ୍କ ଅଣଓଡ଼ିଆ ପ୍ରେମ। ଏନେଇ ବହୁ ସମସ୍ୟା ମଧ୍ୟରେ ଓଡ଼ିଶା ବିଦ୍ୟୁତ ଠିକାଦାର, ଯାହାକୁ ନେଇ କଟକର ସମସ୍ତ ଜିଲ୍ଲାରେ ଠିକାଦାରମାନଙ୍କ ସାମ୍ବାଦିକ ସମ୍ମିଳନୀ। ଗୁମା ବ୍ଲକର ନାମନଗଡ଼ା ଠାରୁ ଅଜୟଗଡ଼ ରାସ୍ତାର ମାଟି ଅତଡ଼ା ଖସି ରାସ୍ତା ଅବରୋଧ। ଏବେ ବି ଜାରି ରହିଛି ବର୍ଷା।